ମାରି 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 ମାରି।
କଲର ମାରି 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 ବରଷ ଗଲା ଗଡ଼ି ଗଲା ଗଡ଼ି। ଆପଣ କହିବେ କ'ଣ କଲର ମାରି ବରଷ ଗଲା ଗଡ଼ି? ଇଏ ଆଜ୍ଞା ଆମର ବିଜୁ ଜନତା ଦଳର ଭୋଟର ମାନେ, ସମର୍ଥକ ମାନେ କାଳେ କହୁଛନ୍ତି ଆମ ନୂଆ ସରକାର କାଲି ରଙ୍ଗ ବଦଳା ସରକାର। ଏକଥା ଅବଶ୍ୟ ମୁଁ କହୁନି, ଆମ ଲୋକମାନେ କହୁଛନ୍ତି। କିନ୍ତୁ ଆମ ସରକାର କାଳେ ଆସିଲା ଦିନଠାରୁ ଖାଲି ରଙ୍ଗ ବଦଳାଉଛନ୍ତି।
ମାରି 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 ମାରି।
ଯୋଉଠି ସବୁଜ ଗିରିନି ଦେଖୁଛନ୍ତି କାଳେ ତାକୁ ଖାଲି ପୁରା ଗେରୁଆ କରିଦଉଛନ୍ତି।
ମାରି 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 ମାରି।
ନିଭେଇକି ତ ପୁରା ଗେରୁଆ କରିଦଉଛନ୍ତି। ଆଉ ଏ କ'ଣ ଖାଲି ସେଠି ରଙ୍ଗ ବଦଳା ହେଇଛି ଆଜ୍ଞା? କିଛି ଦିନ ତଳେ ଆମ ସରକାର ଅପରେସନ ସିନ୍ଦୁରରେ ଆଜ୍ଞା ଶୋଭାଯାତ୍ରାରେ ବାହାରିଥିଲେ, ବାଇକ୍ ରାଲିରେ। ଆଜ୍ଞା ସାମ୍ନାରେ ଥିଲେ ଦେଖୁନାହାନ୍ତି ସୁରଜ ସୂର୍ଯ୍ୟବଂଶୀ ବାବୁ, ପଛରେ ବସୁଛନ୍ତି ଆମର ମୋହନ ବାବୁ। କିନ୍ତୁ ଆଜ୍ଞା ଗୋଟେ କଥା ବୁଝିପାରୁନୁ, ଏ ଆଜ୍ଞା ତ୍ରିରଙ୍ଗା ପତାକାର ରଙ୍ଗ ସରକାର ଆମର ବଦଳେଇ ଦେଲେ। ଆଜ୍ଞା ସବୁଠି ରଙ୍ଗ ବଦଳେଇଲେ ଚଳିବ, ଶେଷରେ ଆପଣ ତ୍ରିରଙ୍ଗା ପତାକାରେ ରଙ୍ଗ ବଦଳେଇବେ? ନାଇଁ ମ, ଛି, ଏଗୁଡ଼ା ସବୁ ଭଲ କଥା ନୁହଁ। ତିରଙ୍ଗା ଆମ ଜାତିର ପତାକା, ଆମ ଜାତିର ପ୍ରତୀକ। ଆଜ୍ଞା ଆପଣ ସେଥିରେ ରଙ୍ଗ ବଦଳେଇ ଦେବେ, ସବୁଜକୁ ଆପଣ ନୀଳ କରିଦେବେ, ଏ କ'ଣ ଠିକ କଥା ମୋହନ ବାବୁ? ହଁ, ଆମେ ମାନୁଛୁ ଲୋକମାନେ କହୁଛନ୍ତି ଆପଣଙ୍କୁ ରଙ୍ଗ ବଦଳା ସରକାର, ତା ମାନେ ନୁହେଁ ଯେ ଆପଣ ଜାତିର ପ୍ରତୀକ ତିରଙ୍ଗା ପତାକାର ରଙ୍ଗ ବଦଳେଇ ଦେବେ। ଏଗୁଡ଼ା ସବୁ ଭଲ କଥା ନୁହଁ। ନାଇଁ ମ, ଆମ ଓଡ଼ିଶାରେ ଏମିତି ହୁଏ।